ଲଘୁଚାପ ପ୍ରଭାବରେ ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଉତ୍ତର ଓଡ଼ିଶା ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିଛି। ତଥାପି ମଧ୍ୟ ୧୬ ତାରିଖ ଯାଏ ବର୍ଷା ନେଇକି ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏଥିସହିତ ଆସନ୍ତା ୨୪ ଘଣ୍ଟାରେ କଟକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଏଥିସହିତ ସମ୍ବଲପୁର, ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମୌସୁମୀ ସକ୍ରିୟ ରହିବା ଯୋଗୁଁ ସମୁଦ୍ର ଅଶାନ୍ତ ରହୁଛି। ତେଣୁ ଆସନ୍ତା ୧୬ ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଜୁଲାଇ ମାସରେ ଦୁଇଟି ଲଘୁଚାପ ସ୍ୱାଭାବିକ ବର୍ଷା ଆଣିଛି। ରାଜ୍ୟରେ ବର୍ତ୍ତମାନ ସ୍ୱାଭାବିକଠାରୁ ୫% କମ୍ ବର୍ଷା ରେକର୍ଡ ହୋଇଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
मोस्ट ऑफ the places में हल्का से मध्यम बारिश लो प्रेशर का वजह से होगा। और heavy to very heavy rainfall का वार्निंग है एक कटक, ढेंकानाल, जाजपुर, केउंझर, मयूरभंज, बरगढ़, नुआपाड़ा, संबलपुर। और हेवी रेनफॉल बाकी नॉर्थ उड़ीसा का मोस्ट ऑफ the districts में ही है। और उसका साथ साउथ उड़ीसा का हमारा खुर्दा, पुरी, नवरंगपुर, कोरापुट, मलकानगिरी, कालाहांडी, बोलांगीर, सोनपुर, ये सब डिस्ट्रिक्ट्स में भी हमारा हेवी रेनफॉल का पॉसिबिलिटी है।
ଯେଉଁ ବର୍ଷା ରହୁଥିଲା, ଅଧିକ ବର୍ଷା ଧୀରେ ଧୀରେ କାଲିଠୁ କମିଯିବାର ସମ୍ଭାବନା ରହୁଛି। କିନ୍ତୁ ବର୍ଷା ଏମିତି କାଁ ଭାଁ ରହିବ, କାରଣ ବାୟୁମଣ୍ଡଳରେ ଜଳୀୟବାଷ୍ପ ରହୁଛି ଆଉ ଯେଉଁ ମଝିରେ ମଝିରେ ଯେଉଁ ଖରା ହେଉଛି, ସେ ଖରା ଫଳରେ ଦିନରେ ଘଡ଼ଘଡ଼ି ଜନିତ ବର୍ଷା ପକେଟ୍ ୱାଇଜ୍ କେଉଁଠି କାଁ ଭାଁ ରହିବ। ଏମିତି ଆଉ ଯେମିତି ଲାଷ୍ଟ 10 ଡେଜ୍ ହେଲା ଅସରା ଅସରା ବର୍ଷା କଣ୍ଟିନ୍ୟୁ ରହୁଥିଲା, ତାର ପ୍ରଭାବ ଟିକେ କମିବ।